ଦକ୍ଷିଣ ଓଡ଼ିଶା ଉପରେ ଲଘୁଚାପ ସୃଷ୍ଟି, ମୌସୁମୀ ସକ୍ରିୟ, 13 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଉପରେ ରହିଛି ଲଘୁଚାପ, ମୌସୁମୀ ସକ୍ରିୟ ରହିଛି। ଏବେ ଭଲ ବର୍ଷା ଜାରି ରହିବ। ଆସନ୍ତା 5 କିମ୍ବା 7 ଦିନ ମଧ୍ୟରେ ବର୍ଷା ଲାଗି ରହିବ। ରାଜ୍ୟରେ ମଝିରେ ମଝିରେ ପ୍ରବଳ ବର୍ଷା ବି ହୋଇପାରେ। ସପ୍ତାହକ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏମିତି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାଳ। ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳ, କୃଷି ବିଭାଗ, ପୌର କର୍ତ୍ତୃପକ୍ଷଙ୍କୁ ସତର୍କ କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଭଲ ବର୍ଷା ହୋଇଛି। କୋରାପୁଟରେ 105 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 57.8 ମିଲିମିଟର ବର୍ଷା ହୋଇଛି। ସେହିପରି ଯାଜପୁରରେ 59, ନବରଙ୍ଗପୁରରେ 67 ମିଲିମିଟର ବର୍ଷା ହୋଇଥିବା ବେଳେ ଅନେକ ଜାଗାରେ ସ୍ୱଳ୍ପ ବର୍ଷା ହୋଇଥିଲା। ଶନିବାର ସକାଳ 8ଟା 30ରୁ ଅପରାହ୍ନ 5ଟା 30 ଭିତରେ ଅନୁଗୁଳରେ 50 ମିଲିମିଟର, ପାରଳାଖେମୁଣ୍ଡିରେ 32.8, ହୀରାକୁଦରେ 14.4, କଟକରେ 14 ମିଲିମିଟର ବର୍ଷା ହୋଇଥିଲା। ଏହା ବାଦ ଭୁବନେଶ୍ୱର, ବାଲେଶ୍ୱର, ଦାରିଙ୍ଗିବାଡ଼ି ସମେତ ରାଜ୍ୟର ଅନେକ ଜାଗାରେ ବର୍ଷା ହୋଇଛି। ପାଣିପାଗ ପୂର୍ବାନୁମାନ ହେଲା, 12 ତାରିଖ ପର୍ଯ୍ୟନ୍ତ ଅନେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ବାକି ଅଞ୍ଚଳରେ ବି ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ଏଭଳି ବର୍ଷା ହେବ। 12ରୁ ବର୍ଷା ଆହୁରି ବଢ଼ିପାରେ। 12 ଓ 13 ତାରିଖରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା ରହିଛି। ଗତ ଜୁନ୍ ମାସରେ ରାଜ୍ୟରେ ବର୍ଷା ନିଅଣ୍ଟିଆ ଥିବାବେଳେ ଜୁଲାଇ ଆରମ୍ଭରୁ ଭଲ ବର୍ଷା ଲାଗି ରହିଛି। ଏଥିଯୋଗୁଁ ରାଜ୍ୟରେ ବର୍ଷା ଅଭାବ ସ୍ଥିତିରେ ସୁଧାର ଆସିଛି। ଜୁନ୍ 1ରେ ଏପର୍ଯ୍ୟନ୍ତ ମୋଟ ବର୍ଷାକୁ ଦେଖିଲେ ସ୍ଥିତି ସ୍ୱାଭାବିକ ଧରାଯିବ। ବିଶେଷ କରି ଜୁଲାଇ ପ୍ରଥମ ସପ୍ତାହରେ ଅତ୍ୟଧିକ ବର୍ଷା ହୋଇଛି। ଯେତିକି ବର୍ଷା ହେବା କଥା, ତାଠାରୁ 26% ଅଧିକ ବର୍ଷା ହୋଇଛି ଜୁଲାଇ 1ରୁ 6 ତାରିଖ ଭିତରେ।